ଶୋଇବ, ଉଠିବ, ଖାଇବ, ମୋବାଇଲ ଚଲେଇବ, ପୁଣି ଶୋଇବ। ଯଦି କେତେବେଳେ ପାଠ ପଢ଼ିବା କଥା ମନେ ପଡ଼ିବ ତ କାନ୍ଦିବ କି ମୋ ଦ୍ୱାରା ହେବ ନାହିଁ, ମୋର ତ ପାଠ ପଢ଼ିବାରେ ମନ ହିଁ ଲାଗୁନାହିଁ। ଆଉ ପୁଣି ଶୋଇବ, ପୁଣି ଉଠିବ, ପୁଣି ଖାଇବ, ପୁଣି ମୋବାଇଲ ଚଲେଇବ। ଆରେ, ତୁମଠାରୁ ଭଲ ତ ଗୋଟିଏ ପଶୁର ଜୀବନ ହୋଇଥାଏ। କମ୍ ସେ କମ୍ ତାକୁ ଏହି କଥାର ଅନୁଭବ ତ ହୋଇଥାଏ କି ତା ପାଇଁ କ'ଣ କରିବା ଜରୁରୀ। ସମୟ ବହୁତ କମ୍ ଅଛି, ସମୟ ସରି ସରି ଯାଉଛି। ଆଜି ବାପା ମା ଖୁଆଉଛନ୍ତି, କାଲି କିଏ ଖୁଆଇବ? କାଲି ଯେତେବେଳେ ତୁମର ସାଙ୍ଗସାଥିମାନେ ତୁମଠାରୁ ଆଗକୁ ଚାଲିଯିବେ, ଯେତେବେଳେ ସେମାନେ ନିଜର ସ୍ୱପ୍ନକୁ ପୂରା କରୁଥିବେ, ଠିକ୍ ସେହି ସମୟରେ ତୁମେ ରାସ୍ତାରେ ଧକ୍କା ଖାଉଥିବ ଆଉ ସବୁଦିନ ପରି ସେଦିନ ମଧ୍ୟ କାନ୍ଦିବ ଆଉ ବାହାନା ବନେଇବ କି ମୋର ତ ଭାଗ୍ୟ ହିଁ ଖରାପ। ଆରେ, କାହାକୁ ବୋକା ବନଉଛ? କାହାକୁ ମିଛ କଥା କହୁଛ? ଏ ଦୁନିଆ ଲୋକମାନଙ୍କର ଭାବନାକୁ ବୁଝେ ନାହିଁ, କାହାର ଦୁଃଖ କଷ୍ଟକୁ ବୁଝେ ନାହିଁ। ଯଦି ତୁମକୁ ଗୋଟିଏ ଭଲ ଜୀବନ ଜିଇବାର ଅଛି, ନିଜ ବାପା ମାଆଙ୍କର ସାହାରା ବନିବାର ଅଛି, ତ ତୁମକୁ କିଛି କରିକି ଦେଖେଇବାକୁ ପଡ଼ିବ। ମୋର ତ ପାଠପଢ଼ାରେ ମନ ହିଁ ଲାଗୁନାହିଁ, ମୋ ଦ୍ୱାରା ହେବ ନାହିଁ। ଆରେ, ତୋ ଦ୍ୱାରା କାହିଁକି ହେବ ନାହିଁ? ତୁ ବି ତ ଗୋଟିଏ ମଣିଷ। ତୋଠାରେ ଏମିତି କ'ଣ ଅଭାବ ଅଛି? ତୋ ପାଖରେ ଏମିତି କ'ଣ ନାହିଁ ଯାହାକି ତୋ ଦ୍ୱାରା ହେବ ନାହିଁ? ଯେଉଁ ପିଲା କ୍ଲାସ୍ରେ ଟପ୍ କରୁଛି, ସେ ବି ତୋ ପରି ମଣିଷ। ତାର ବି ତ ଦୁଇଟି ଆଖି ଅଛି। ହେଲେ ତୋର ଆଉ ତା ଭିତରେ ବହୁତ ବଡ଼ ଫରକ ଅଛି। ତୁମର ପାଠପଢ଼ାରେ ମନ ଲାଗୁନାହିଁ, କାରଣ ତୁମେ କେବଳ ପଢ଼ିବା ପାଇଁ ପାଠ ପଢ଼ିଥାଅ, କାମ ଚଳେଇବା ପାଇଁ ପାଠ ପଢ଼ିଥାଅ। ତୁମ ପାଇଁ ପାଠ ପଢ଼ିବା ଗୋଟିଏ ଲକ୍ଷ୍ୟ ହୋଇଥାଏ, ଗୋଟିଏ ସଫଳତା ହୋଇଥାଏ, ଯେବେକି ତୁମକୁ ଜଣା ହିଁ ନାହିଁ କି ପାଠ ପଢ଼ିବା ଗୋଟିଏ ଲକ୍ଷ୍ୟ ହୋଇନଥାଏ, ବରଂ ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ହୋଇଥାଏ। ଆଉ ଯାହାର ପାଠ ପଢ଼ାରେ ମନ ଲାଗିଥାଏ, ତାର କିଛି ସ୍ୱପ୍ନ ଥାଏ, ତାର କିଛି ଲକ୍ଷ୍ୟ ଥାଏ, ତାକୁ ଜୀବନରେ କିଛି ପାଇବାର ଥାଏ। ଆଉ ସେ ଏହି ଜିନିଷକୁ ବହୁତ ଭଲ ଭାବରେ ଜାଣିଥାଏ କି ପାଠ ପଢ଼ିବାର ରାସ୍ତା ହିଁ ତାକୁ ତାର ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ନେଇଯାଇପାରିବ। ଆଉ ଏଥିପାଇଁ ତାର ପାଠ ପଢ଼ାରେ ମନ ଲାଗିଥାଏ ଆଉ ସେ କ୍ଲାସ୍ରେ ବି ଟପ୍ କରିଥାଏ। ତ ପାଠ ପଢ଼ାକୁ ଲକ୍ଷ୍ୟସ୍ଥଳ ନୁହେଁ, ରାସ୍ତା ବନାନ୍ତୁ, ସେବେ ଯାଇ ପାଠ ପଢ଼ାରେ ମନ ଲାଗିବ। ଆଉ ଯେଉଁ ଲୋକମାନେ ଏହି ବାହାନା କରନ୍ତି କି ମୋବାଇଲ କାରଣରୁ ପାଠ ପଢ଼ାରେ ମନ ଲାଗୁନାହିଁ, ତ ମନେ ରଖନ୍ତୁ, କେବଳ ତୁମ ପାଖରେ ମୋବାଇଲ ନାହିଁ, ଯିଏ କ୍ଲାସ୍ରେ ଟପ୍ କରୁଛି ତା ପାଖରେ ବି ଅଛି ମୋବାଇଲ। ସେ ବି ୟୁଜ୍ କରିଥାଏ ଯାହାର କୋଟି କୋଟି ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ ଅଛି ଆଉ ଇଣ୍ଡଷ୍ଟ୍ରି ଅଛି। ଦୁନିଆରେ ପ୍ରତ୍ୟେକ ମଣିଷ ମୋବାଇଲ ୟୁଜ୍ କରିଥାନ୍ତି, ହେଲେ ସେମାନଙ୍କୁ ଜଣା ଅଛି କି କେତେବେଳେ କ'ଣ କରିବାର ଅଛି, କେତେବେଳେ ମୋବାଇଲ ୟୁଜ୍ କରିବା ଉଚିତ ଆଉ କେତେବେଳେ ୟୁଜ୍ କରିବା ଉଚିତ ନୁହେଁ। ଆରେ, ତୁମେ ଜୀବନରେ କ'ଣ କରିପାରିବ ଯେବେ ଗୋଟିଏ ଛୋଟିଆ ମୋବାଇଲ ତୁମକୁ ନିଜର ଗୋଲାମ କରି ରଖିଛି? ତୁମେ ଗୋଟିଏ ଛୋଟିଆ ମୋବାଇଲ ଠାରୁ ଜିତି ପାରୁନାହ ଆଉ ବଡ଼ ବଡ଼ କଥା କହୁଛ। ନିଜର ଆଖି ଖୋଲିଦିଅ, ନିଜକୁ ସମ୍ଭାଳି ନିଅ, ଏବେ ବି ସମୟ ଅଛି। ଯଦି ଏହିସବୁ କଥାକୁ ଶୁଣି ସାରିବା ପରେ ବି ତୁମର ରକ୍ତ ତାତୁ ନାହିଁ, ତ ଆଜି ପରଠାରୁ କେବେ କୌଣସି ମୋଟିଭେସନାଲ ଭିଡ଼ିଓକୁ ଶୁଣିବେ ନାହିଁ। ଆଉ ଯଦି ଏଇ ଭିଡ଼ିଓ ତୁମ ଛାତିରେ ଟିକେ ବି ନିଆଁ ଲଗେଇଥିବ, ତ ନା ଏଇ ଭିଡ଼ିଓକୁ ଲାଇକ୍ କରିବେ, ନା ଏଇ ଭିଡ଼ିଓକୁ ସେୟାର କରିବେ ଆଉ ନା ହିଁ ଏଇ ଭିଡ଼ିଓରେ କମେଣ୍ଟ କରିବେ। ବାସ୍, କେବଳ ଗୋଟିଏ ପ୍ରତିଜ୍ଞା କରିବେ କି ଆଜି ପରଠାରୁ କେବଳ ପାଠ ପଢ଼ିବେ, ଅନ୍ୟମାନଙ୍କୁ ଦେଖେଇ ହେବା ପାଇଁ ନୁହେଁ, ବରଂ ନିଜର ହୃଦୟରୁ ପାଠ ପଢ଼ିବେ। ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, କାହିଁକି ନା ଯେଉଁମାନଙ୍କର ବୁଝିବାର ଥିବ ସେମାନେ 2 ମିନିଟ୍ରେ ବି ବୁଝିଯିବେ, ଆଉ ଯେଉଁମାନଙ୍କର ବୁଝିବାର ନଥିବ ସେମାନଙ୍କ ପାଇଁ 2 ଘଣ୍ଟାର ଭିଡ଼ିଓ ବି କମ୍ ପଡ଼ିଯିବ ଆଉ ସେମାନଙ୍କୁ କିଛି ଫରକ ହିଁ ପଡ଼ିବ ନାହିଁ। ମୁଁ ଆଶା କରୁଛି ଆପଣ ସେହି ଲୋକମାନଙ୍କ ଭଳି ହୋଇନଥିବେ।